ମନ୍ଦିରରେ ଆଜି ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କ ଆରମ୍ଭ ହେବ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଉପକୃତ ହେବେ 80,000ରୁ ଅଧିକ ଚାଷୀ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢ଼ିଲା କେଜରିୱାଲଙ୍କ ଅଡୁଆ। ତୃତୀୟ ଥର ପାଇଁ ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ହାଜର ହେବାକୁ କହିଛି ଇଡି। ଆଜି ଆଦାନୀ ହିଡେନବର୍ଗ ମାମଲାର ସୁପ୍ରିମ ରାୟ। ଆଦାନୀ କମ୍ପାନୀ ଉପରେ ହିଡେନବର୍ଗ ଆଣିଥିବା ଅଭିଯୋଗ ଉପରେ ଅଛି କେତେ ଦମ, ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ଅନୁଭୂତ ହେବ କୁହୁଡ଼ି। ଗାଡ଼ି ଚାଳକଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ।